ଡ୍ରାଇଭର ମହାସଂଘ ଆନ୍ଦୋଳନରେ କ୍ଷତାକ୍ତ ହେଲେ ପୁଲିସ କର୍ମଚାରୀ। ପୁଲିସ ଉପରକୁ ଆକ୍ରମଣ କରିଛନ୍ତି ଡ୍ରାଇଭର ମହାସଂଘ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ପୋଖରୀବନ୍ଧ ଛକ ନିକଟ ଜାତୀୟ ରାଜପଥରେ ଏଭଳି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ବିଚ୍ ରାସ୍ତା ଉପରେ ପୁଲିସ ଓ ଡ୍ରାଇଭର ମୁହାଁମୁହିଁ ହୋଇଛନ୍ତି। ସନ୍ଧ୍ୟା ସମୟରେ ପୁଲିସ କର୍ମୀକୁ ରାସ୍ତା ଉପରେ ଗୋଡ଼ାଇ ଗୋଡ଼ାଇ ପିଟିଲେ ଡ୍ରାଇଭର। ଡ୍ରାଇଭରଙ୍କର ଆକ୍ରମଣରେ ଏକାଧିକ ପୁଲିସ ଲହୁଲୁହାଣ ହୋଇଯାଇଛନ୍ତି। ଗୋଲନ୍ତରା ପୋଲିସ ଷ୍ଟେସନର ଥାନା ଅଧିକାରୀ ଓ ଗୋପାଳପୁର ଥାନାର ଏଏସ୍ଆଇ ଆହତ ହୋଇଛନ୍ତି। ଉଭୟ ପୁଲିସ କର୍ମୀଙ୍କୁ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣା ପଛରେ ଥିବା ଖଳନାୟକ କିଏ, ପୋଲିସ ତାହାର ଏବେ ତଦନ୍ତ କରୁଛି।
ପୋଲିସ ଯେତେବେଳେ ଟ୍ରାଫିକ୍ କ୍ଲିୟର କରୁଥିଲା, ସେତେବେଳେ କିଛି ଡ୍ରାଇଭର ଭାଓଲେଣ୍ଟ ହେଇକରି ଆଟାକ୍ କରିଥିଲେ ପୋଲିସ ଉପରେ। ଆଉ ସେଥିରେ ଆମର ଆଇଆଇସି ଗୋଳନ୍ଥରା, ଜଣେ ସବ୍ ଇନ୍ସପେକ୍ଟର ଆଉ କିଛି ପୋଲିସ ପର୍ସନାଲ ତାଙ୍କର ଇଞ୍ଜୋର୍ଡ ହେଇଛନ୍ତି, ଯାହାଦ୍ୱାରା କି ଆମକୁ ଘଉଡ଼ାଇବାକୁ ପଡ଼ୁଥିଲା ସେମାନଙ୍କୁ ଆଉ କ୍ଲିୟର କରିବାକୁ ପଡ଼ୁଥିଲା। କିଛି ଡ୍ରାଇଭର ଡିଟେନ୍ ବି ଅଛନ୍ତି ବର୍ତ୍ତମାନ। ଆଉ ରାସ୍ତା ବର୍ତ୍ତମାନ କ୍ଲିୟର ଅଛି, ଟ୍ରାଫିକ୍ ବି କ୍ଲିୟର ଅଛି। ଆଉ ଫର୍ଦର କେମିତି ଆମ ଭାଓଲେଣ୍ଟ ସିଚୁଏସନ୍ ନ ହେବ, ସେଥିପାଇଁ ପୋଲିସ ଡେଭଲପମେଣ୍ଟ ରହିବ।
ଯେତେବେଳେ ଡ୍ରାଇଭର ମହାସଂଘ ରାସ୍ତା ଉପରେ ଧାରଣା ଦେଇଥିଲେ, ସେମାନେ ବି ଏମିତି ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶା କରିନଥିଲେ। ପୁଲିସ କର୍ମୀ ଓ ଡ୍ରାଇଭର ସଂଘ ଆନ୍ଦୋଳନ କରୁଥିବା ସମୟରେ ପୁଲିସ ସେମାନଙ୍କୁ ବୁଝାସୁଝା କରୁଥିଲେ। କିନ୍ତୁ ଉଭୟଙ୍କ ପାଟିତୁଣ୍ଡ ଏପରି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଥିଲା ଯେ ଡ୍ରାଇଭରମାନେ ଆକ୍ରମଣ କରି ଲୁଚି ଯାଇଥିଲେ। ପୁଲିସ ତାଙ୍କୁ ଖୋଜି ଆଣି ଥାନାରେ ଏବେ ଅଟକ ରଖିଛନ୍ତି। ଘଟଣାର ତଦନ୍ତ ପାଇଁ ସେହି ସ୍ଥାନରେ ଦକ୍ଷିଣାଞ୍ଚଳ ଆଇଜି ସେଠାରେ ପହଞ୍ଚି ସାରିଛନ୍ତି। ବ୍ରହ୍ମପୁର ଏସ୍ପିଙ୍କ ସହ ଅନେକ ପଦସ୍ଥ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ଅନ୍ୟପଟେ ଡ୍ରାଇଭର ମହାସଂଘ ବର୍ତ୍ତମାନ ଛତ୍ରଭଙ୍ଗ ଦେଇଛନ୍ତି। ପ୍ରକୃତରେ କିଏ କାହାକୁ ଆକ୍ରମଣ କରିଛି, ପୁଲିସ ଖାଲିରେ ନିରୀହ ଲୋକଙ୍କୁ ଆକ୍ରମଣ କରିଛି ନା ସେମାନେ କରିଛନ୍ତି, ଏହାର ତଦନ୍ତ ଏବେ କରାଯାଉଛି ଏବଂ ପରେ ପ୍ରକୃତ ଆକ୍ରମଣକାରୀମାନଙ୍କୁ ଦଣ୍ଡ ଦିଆଯିବା ନେଇ କୁହାଯାଉଛି। ଘଟଣା ସ୍ଥିତି ଅନୁଧ୍ୟାନ ପରେ ହିଁ ଜଣାପଡ଼ିବ ବୋଲି ସୂଚନା ରହିଛି। ସେପଟେ ଅଟୋ ମହାସଂଘର ଚାଳକମାନେ ଏଭଳି କାର୍ଯ୍ୟକୁ ଘୋର ନିନ୍ଦା କରିଛନ୍ତି ଆଉ ସେମାନେ ଏହି ଷ୍ଟ୍ରାଇକକୁ ବିରୋଧ ବି କରିଛନ୍ତି। କହିଛନ୍ତି, ଆମେ ପବ୍ଲିକର ସେବାରେ ଅଛୁ, ପବ୍ଲିକକୁ କେବେ ବି ଆମେ ନିରାଶ କରିବୁ ନାହିଁ କି ହଇରାଣରେ ପକାଇବୁ ନାହିଁ। ଏଭଳି ପ୍ରତିବାଦରେ ଆମେ ସାମିଲ ନାହୁଁ, ଯେଉଁଥିପାଇଁ ସେମାନେ ଆମ ସହିତ ବି ଦୁର୍ବ୍ୟବହାର କରୁଛନ୍ତି। ଆମ ବେକରେ ଫୁଲମାଳ ଆଉ ଚକୋଲେଟ୍ ଦେଇ ଆମକୁ ପରିହାସ କରୁଛନ୍ତି।
ଭାଇ, ଆପଣ ପରିଚୟଟା ଦିଅନ୍ତୁ।
ବ୍ରହ୍ମପୁର ଅଟୋ ଟେମ୍ପୋ ଚାଳକ ସଂଘର ଜେନେରାଲ ସେକ୍ରେଟାରୀ ମିର୍ଜା ମୁନ୍ତଜିମ୍ ବେଗ।
ଏବେ ଯେଉଁ 2 ଦିନ ହେଲା ଚାଲିଥିଲା, ଆକୁ ସମର୍ଥନ ଆପଣ କରୁଥିଲେ କି?
ନା, ୟାକୁ ଆମେ ଘୋର ନିନ୍ଦା କରୁଛୁ। ୟାଙ୍କୁ ସମର୍ଥନ କରିବା ଦୂର କଥା, ଆମେ ୟାଙ୍କୁ ଘୋର ନିନ୍ଦା କରୁଛୁ। ଆମେ ଏ ଜିନିଷକୁ ସମର୍ଥନ କରୁନୁ ପ୍ରଥମରୁ।
ଆଜି ଯେଉଁ ଘଟଣା ଘଟିଲା, ତା ଉପରେ କ'ଣ କହିବେ ମତବ୍ୟ?
ଆଜି ଯେଉଁ ଘଟଣା ଘଟିଛି, ୟା ଉପରେ ଯେଉଁ ପୁଲିସକୁ ଯେଉଁ ପ୍ରକାର ଆକ୍ରମଣ କରୁଛନ୍ତି ଏମାନଙ୍କୁ, ୟାକୁ ଆମେ ଦୃଢ଼ ଭାବରେ ଘୋର ନିନ୍ଦା କରୁଛୁ ଯେ ଏ ଜିନିଷ କରିବାଟା ପୁରାପୁରି ମୂର୍ଖାମି କାମ ଯାକ, ବୁଝିଲେ ନା ନାଇଁ?
ହେଲେ ଆପଣଙ୍କର ଅଟୋ କାଲିରୁ ଚଳାଚଳ କରିବ?
ଆମର ସବୁଦିନ ଚାଲିଛି ଆଜ୍ଞା, ଆମର କେଉଁଦିନ ବନ୍ଦ ନାହିଁ। ଆମର ଗାଡ଼ି ଚାଲିଛନ୍ତି। ଆମର ବି ପିଲାମାନଙ୍କୁ ଏମିତି ଧରିକିରି ଫୁଲମାଳ ପକେଇକି ତାଙ୍କୁ ରାଗିଂ ଟାଇପ୍ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ଇଏ କରୁଛନ୍ତି। ତା ବିରୋଧରେ ବି ଆମେ କାଲି ଏସ୍ପିଙ୍କୁ ପତ୍ର ଯାଇ ଲେଖିକି ଦେବୁ।
ଦାବିପତ୍ର ଦେବୁ।
ଦାବିପତ୍ର ଦେବୁ।
ହେଲେ କାଲିଠୁ ଆପଣଙ୍କର?
ଆମର କାଲିଠୁ ନାହିଁ ଆଜ୍ଞା, ସବୁଦିନ ଆମର ଗାଡ଼ି ଚାଲିଛି, ଆମର ଗାଡ଼ି ବନ୍ଦ ନାହିଁ। ଆମେ ଏମାନଙ୍କୁ ସମର୍ଥନ ଆଗା କରୁନୁ। ଏ ଜିନିଷକୁ ଘୋର ନିନ୍ଦା କରୁଛୁ।
ଆମେ ହେଉଛୁ ପବ୍ଲିକ ସର୍ଭେଣ୍ଟ, ଆମେ ପବ୍ଲିକକୁ ହଇରାଣ କରିବାକୁ ଚାହୁଁନୁ। ସେଥିପାଇଁ ବୋଲି ଆମେ ଗାଡ଼ି ଚଲାଉଛୁ। କିନ୍ତୁ ସେମାନେ ଆମକୁ ଏତେ ଡମିନେଟ୍ କରି ଡରେଇ ରଖୁଛନ୍ତି, ଫୁଲମାଳ, ଚକୋଲେଟ୍ ଏସବୁ ଇଏ କରୁଛନ୍ତି।
ଆମେ ପାସେଞ୍ଜରକୁ କୌଣସି ଅସୁବିଧା କରିବାର ନାହିଁ।
କାଲି ମୋତେ ଘୋର ନିନ୍ଦା କରୁଛୁ।
ଆମେ ଏ ଜିନିଷକୁ ଘୋର ନିନ୍ଦା କରୁଛୁ। ପୋଲିସ ଉପରେ ଯେଉଁ ଆକ୍ରମଣ ହେଇଛି, ଅତ୍ୟାଚାର ହେଇଛି, ଏ ଜିନିଷକୁ ଆମେ ଘୋର ନିନ୍ଦା କରୁଛୁ। ଏ ଜିନିଷ କରିବା
ପ୍ରଶାସନ ଯୋଉ ଇଏ ହେଇଛି, ସେଇଟା ଆମ ନିନ୍ଦନୀୟ ବୋଲି ଭାବୁଛୁ।
ଗଞ୍ଜାମରୁ ନାରାୟଣ ସେଠୀଙ୍କ ସହ ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।